ଶୀତ ଦିନରେ ବାହା ହେବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ପ୍ରବଳ ଥଣ୍ଡା ପାଇଁ ଭାଙ୍ଗିଗଲା ବାହାଘର। ମଣ୍ଡପରେ ହେଲା ପ୍ରବଳ ଶୀତ, ବେହୋସ ହୋଇଗଲା ବର। ରାଗିଯାଇ ବେଦୀରୁ ଉଠି ପଡ଼ିଲା କନ୍ୟା। ବାହା ବେଦୀରୁ ଖାଲି ହାତରେ ଫେରିଲା ବର। ହଁ ଆଜ୍ଞା, ପ୍ରବଳ ଥଣ୍ଡା ଭାଙ୍ଗିଦେଲା ବାହାଘର। ହାଡ଼ଭଙ୍ଗା ଶୀତ ପାଇଁ ଖାଲି ହାତରେ ଘରକୁ ଫେରିଲା ବର। ଆଉ ଏମିତି ଏକ ଅଜବ ଘଟଣା ଏବେ ସାମ୍ନାକୁ ଆସିଛି। ବାହା ବେଦୀରେ ପ୍ରବଳ ଶୀତ ଯୋଗୁଁ ବେହୋସ ହୋଇପଡ଼ିଲା ବର, ଯାହାକୁ ଦେଖି ବାହା ହେବାକୁ ମନା କରିଦେଲା କନ୍ୟା। ବାହା ବେଦୀରୁ ଉଠି ଚାଲିଗଲା, ଯାହାକୁ ଦେଖି ସମସ୍ତେ ହୋଇଯାଇଛନ୍ତି ଏବେ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଚାରିଆଡ଼େ ଜାରି ରହିଛି ଏବେ ପ୍ରବଳ ଥଣ୍ଡା। ହାଡ଼ଭଙ୍ଗା ଶୀତରେ ଲୋକ ଘରୁ ବାହାରିବା ବି ମୁସ୍କିଲ ହୋଇପଡୁଛି। ତେବେ ଏହାରି ଭିତରେ ବିବାହ ଋତୁ ମଧ୍ୟ ଜାରି ରହିଛି। ତେବେ ବିବାହ କରିବାକୁ ଆସିଥିବା ଜଣେ ବର ଥଣ୍ଡା ସହି ନପାରି ଚେତା ଶୂନ୍ୟ ହୋଇପଡ଼ିଥିଲେ। ଏଥିରେ ରାଗି ଯାଇ ବିବାହ କରିବାକୁ ମନା କରିଦେଇଥିଲା କନ୍ୟା। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଝାଡ଼ଖଣ୍ଡର ଦେବଗଡ଼ ଅଞ୍ଚଳର ମୋହନପୁର ବ୍ଲକ ଘୋରାମାରା ଅଞ୍ଚଳରେ। ଏଠାରେ ପ୍ରବଳ ଥଣ୍ଡା ଏବଂ ଶୀତ ଲହରୀ ମଧ୍ୟରେ ଜଣେ ଯୁବକଙ୍କୁ ବିବାହ କରିବା ମହଙ୍ଗା ପଡ଼ିଥିଲା। ଥଣ୍ଡା ଯୋଗୁଁ ତାଙ୍କ ବିବାହ ହେବା ପୂର୍ବରୁ ଭାଙ୍ଗି ଯାଇଛି। ଘୋରମାରର ଅର୍ଣ୍ଣବ ନାମକ ଜଣେ ଯୁବକଙ୍କର ବିବାହ ଅଙ୍କିତା ନାମକ ଜଣେ ଝିଅଙ୍କ ସହ ହେବାର ଥିଲା। ଉଭୟ ପକ୍ଷଙ୍କ ସହମତିରେ ଏହି ବିବାହ ଏକ ଘରୋଇ ଉଦ୍ୟାନ କ୍ୟାମ୍ପସରେ ହେଉଥିଲା। ବେଶ ଧୁମଧାମର ସହ ବିବାହ ପ୍ରସ୍ତୁତ ଚାଲିଥିବା ବେଳେ ସବୁକିଛି ରୀତିନୀତିରେ ଚାଲିଥିଲା। ବ୍ରାହ୍ମଣ ମନ୍ତ୍ର ପଢୁଥିଲେ, ବର୍ଣ୍ଣମାଳା ବି ପିନ୍ଧାଯାଇଥିଲା। ଏହାପରେ ସମସ୍ତେ ବିବାହ ମଣ୍ଡପ ଉପରକୁ ଯାଇଥିଲେ। ଖୋଲା ଆକାଶ ତଳେ ହିଁ ବିବାହ ମଣ୍ଡପ ତିଆରି ହୋଇଥିଲା। ପଣ୍ଡିତ ବିବାହ ରୀତିନୀତି ଆରମ୍ଭ କରିଥିଲେ। ଠିକ୍ ଏହି ସମୟରେ ପ୍ରବଳ ଥଣ୍ଡା ଯୋଗୁଁ ଚେତାଶୂନ୍ୟ ହୋଇ ପଡ଼ିଥିଲେ ବର। ପ୍ରାୟ 2 ଘଣ୍ଟା ପରେ ବରର ଚେତା ଫେରିଥିଲା। ହେଲେ କନ୍ୟା କିନ୍ତୁ ତାଙ୍କ ସହ ଆଉ ସାତ ଫେରା ନେବାକୁ ମନା କରିଦେଇଥିଲେ ଆଉ ବିବାହ ଭାଙ୍ଗି ଦେଇଥିଲେ। କନ୍ୟାର କହିବା କଥା ଯେ ପୁଅର କିଛି ଅସୁସ୍ଥତା ଅଛି, ତେଣୁ ସେ ତାଙ୍କୁ ଆଉ ବିବାହ କରିବେ ନାହିଁ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.